ଅହେତୁକ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସହ ଅତ୍ୟାବଶ୍ୟକ ସାମଗ୍ରୀ ବୃଦ୍ଧି ପ୍ରତିବାଦରେ ଅସ୍ତରଙ୍ଗ ବ୍ଲକ କଂଗ୍ରେସ କର୍ମୀଙ୍କ ବ୍ଲକ ସାମ୍ନାରେ ଧାରଣା। ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସହ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ଲୋକଙ୍କ ଚିନ୍ତାର କାରଣ ପାଲଟିଛି। କରୋନା ମହାମାରୀ ସମୟରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଲଗାତାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଲୋକଙ୍କୁ ବେଡ଼ି ଉପରେ କରୋନା ମାଡ଼ ସଦୃଶ, ଯାହାକୁ ନେଇ ଗତକାଲି ଅସ୍ତରଙ୍ଗ ବ୍ଲକ କଂଗ୍ରେସ କର୍ମୀ ବ୍ଲକ ସଭାପତି ସୁକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଅସ୍ତରଙ୍ଗ ବ୍ଲକ ସାମ୍ନାରେ ହାତରେ ବାଦ୍ୟଯନ୍ତ୍ର ବଜାଇ ପ୍ରତିବାଦ କରିଛନ୍ତି। ଗୋଟେ ପଟେ ଲୋକେ କରୋନା ମହାମାରୀରେ ରୋଜଗାର ହରାଇଥିବା ବେଳେ ବାରମ୍ବାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଲୋକଙ୍କ ଚିନ୍ତାର କାରଣ ପାଲଟିଛି।
କାହିଁକି ପ୍ରତିବାଦ କାରଣ ସାର୍?
ଆଜିର ଏ ପ୍ରତିବାଦ ବିକ୍ଷୋଭ ସାଧାରଣ ଜନତାଙ୍କ ପାଇଁ। ସାଧାରଣ ଜନତା ଯେଉଁଭଳି ଭାବରେ ହନ୍ତସନ୍ତ, ଦୁର୍ଦ୍ଦଶାର ସମ୍ମୁଖୀନ, ଚାଷୀ ଦୁର୍ଦ୍ଦଶାର ସମ୍ମୁଖୀନ, ଏଇଥିପାଇଁ ଏ ପ୍ରତିବାଦ କରାଯାଉଛି। ଡିଜେଲ ଆଉ ପେଟ୍ରୋଲ କିଛି ଦିନ ହେଲା ଯେଉଁଭଳି ଭାବରେ ଅହେତୁକ ଭାବରେ ମୂଲ୍ୟ ବୃଦ୍ଧି ଘଟିଛି, ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଉଛି। ଡିଜେଲ ଛୁଇଁଲାଣି 100 ଟଙ୍କା, ପେଟ୍ରୋଲ ଛୁଇଁଲାଣି 100 ଟଙ୍କା। ଗ୍ୟାସ୍ ଦର ନ କହିଲେ ଭଲ। 14 କେଜି ସିଲିଣ୍ଡରରେ ବର୍ତ୍ତମାନ 850 ଟଙ୍କା। ସାଧାରଣ ଗୃହିଣୀଟିଏ କରିବ କ'ଣ? ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଲେ, ଅନେକ ପ୍ରତିଶ୍ରୁତି ଦେଇଥିଲେ। ସେ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ଆଜି ଏ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତାରଣା କରିଛି। ସେଇଥିପାଇଁ ଅଖିଳ ଭାରତ କଂଗ୍ରେସ କମିଟିର ନିଷ୍ପତ୍ତି, ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ ଏବଂ ଅସ୍ତରଙ୍ଗ ବ୍ଲକ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଅସ୍ତରଙ୍ଗ ବ୍ଲକ କଂଗ୍ରେସ କମିଟି ତରଫରୁ ବ୍ଲକ ସମ୍ମୁଖରେ ସମସ୍ତ ପଞ୍ଚାୟତର କଂଗ୍ରେସ କର୍ମୀ, ସାଧାରଣ ଲୋକ ରୁଣ୍ଡୀଭୂତ ହୋଇଛନ୍ତି। କରୋନା କଟକଣା ସତର୍କତା ମାନିଛନ୍ତି, ଧନ୍ୟବାଦ ଦେବି।
କୋଉ ଭଳି
ସାଧାରଣ ଜନତା ବର୍ତ୍ତମାନ ଉଠିଲେଣି। ସାଧାରଣ ଜନତା ପ୍ରଶ୍ନ ପଚାରୁଛନ୍ତି, ହେ ନବୀନ ପଟ୍ଟନାୟକ, ହେ ନରେନ୍ଦ୍ର ମୋଦି, କହିଥିଲ କ'ଣ? ପ୍ରତିଶ୍ରୁତି ଦେଇଥିଲ, ଭଣ୍ଡୁଛ କାହିଁକି? ମିଥ୍ୟା ପ୍ରତିଶ୍ରୁତି ଦେଲ କାହିଁକି? ପ୍ରତାରଣା କରୁଛ କାହିଁକି? ଭଣ୍ଡିବା, ଭୂତେଇବା ଆଉ ଚଳିବ ନାହିଁ। ଆଗାମୀ ଦିନରେ ସାଧାରଣ ଜନତା ତମକୁ ଉଚିତ ଜବାବ ଦେବେ। ଯେଉଁଭଳି ଭାବରେ ଏଇ ବ୍ଲକରେ ଦୁର୍ନୀତି ଚାଲିଛି, ସେସବୁ ଜାଣିଲା ପରେ ମଧ୍ୟ ଆମେ ସାଧାରଣ
ଅସ୍ତରଙ୍ଗରୁ ପ୍ରିୟବ୍ରତ ମୁଦୁଲିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।